ପ୍ରସାଦ ମହାନ୍ତି, କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
କ'ଣ ଏମିତି ଅସନ୍ତୁଷ୍ଟ ହେଇଗଲେ ଯେ ଆଜି ଯେଉଁ ପଦବୀରେ ଥିଲେ ସେ ପଦବୀରୁ ଇସ୍ତଫା ଦେବାକୁ ଯାଉଛନ୍ତି?
ମୁଁ ବିଜୁ ଯୁବ ଜନତା ଦଳ କୁଜଙ୍ଗ ବ୍ଲକରେ ଯେଉଁ ପଦବୀରେ ଥିଲି, ମୁଁ ପଦରୁ ଇସ୍ତଫା ଦେଉଛି, କିନ୍ତୁ ଦଳ ସହିତ ଅଛି ଏବଂ ମାନ୍ୟବର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଯିଏ ମୋତେ ରାଜନୈତିକ ପରିଚୟ ଏବଂ ରାଜନୈତିକ କ୍ଷେତ୍ରରେ ମୋତେ ଆଣିଥିଲେ, ମୁଁ ତାଙ୍କ ସହିତ ଅଛି। କିନ୍ତୁ ମୁଁ ଦଳରୁ ଏଇଥିପାଇଁ ପଦବୀରୁ ଇସ୍ତଫା ଦେଉଛି, ମୁଁ ଗୋଟେ ସାଙ୍ଗଠନିକ ପଦବୀରେ ଥିଲି, ଯେଉଁ ଦଳର ସାଙ୍ଗଠନିକ ପଦବୀରେ। କିନ୍ତୁ 2024 ନିର୍ବାଚନ ବିପର୍ଯ୍ୟୟ ପରେ, ଆମର ଏଠି ପ୍ରାର୍ଥୀ ପରାଜିତ ପରେ ମୋତେ ଦଳ ସାଙ୍ଗଠନିକ ସ୍ଥିତିରେ ଅଲୋଡ଼ା ଅଖୋଜା ଭଳି ଲାଗିଲା ଏବଂ ମୋତେ କେହି ଖୋଜିଲେନି। ମୁଁ ଯେମିତି ଅଲୋଡ଼ା ହେଇଗଲି। ତେଣୁ ମୋର ପଦମର୍ଯ୍ୟାଦା ଏବଂ ମୋର ନିଜର ସ୍ୱାଭିମାନକୁ ରଖି ମୁଁ ଭାବିଲି ମୁଁ ଏ ପଦବୀରେ ରହିବାର ଯୋଗ୍ୟ ନୁହଁ। ତେଣୁ ମୁଁ ସେ ପଦବୀରୁ ଆଜି ଇସ୍ତଫା ଦେଉଛି।
କ'ଣ କହିବେ, ପୁଣି ଆଗକୁ ଯେଉଁ ଆସୁଛି ଏଇ ବିଜୁ ଜନତା ଦଳ ରହିବେ ନା ଆଉ କେଉଁ ଦଳକୁ ଯିବା ପାଇଁ ଆଶାବାଦୀ ଅଛନ୍ତି?
ମୁଁ ଆପଣଙ୍କୁ କହିଲି ଯେ ମୁଁ ବିଜୁ ଜନତା ଦଳରେ ଅଛି, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ସହିତ ଅଛି ଏବଂ ରହିବି। କିନ୍ତୁ ଯେହେତୁ ସାଙ୍ଗଠନିକ ଇଏରେ ମୋତେ ଖୋଜାଗଲାଣି, ଏବେ ପ୍ରତିଷ୍ଠା ଦିବସ ହେଲା ମୋତେ ଖୋଜାଗଲାଣି, ଆମର ଭୁବନେଶ୍ୱରରେ ହେଲା ଯେଉଁ ଦରଦାମ ବୃଦ୍ଧିରେ ସେଠି ବି ଦଳରେ ଖୋଜାଗଲା, ଅନେକ ଦଳର କାର୍ଯ୍ୟକ୍ରମ ହେଉଛି ଯେଉଁଠି ମୋତେ ଖୋଜାଯାଉନି। ତେଣୁ ମୁଁ ଭାବିଲି ଦଳରେ ମୋର କୁଜଙ୍ଗ ବ୍ଲକରେ ବୋଧେ ଦଳରେ କୌଣସି ରହିବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ମାନ୍ୟବର ବିଧାୟକଙ୍କ ସହିତ ରହିଛି, ଯେହେତୁ ସେ ମୋତେ ରାଜନୀତି କ୍ଷେତ୍ରକୁ ଆଣିଥିଲେ ଏବଂ ମୋତେ ଆଜି ଯିଏ ଜାଣିଛନ୍ତି ଅରୁପ୍ରସାଦ ମହାନ୍ତି, ତା ପଛପଟର ସମ୍ପୂର୍ଣ୍ଣ ହାତ ରହୁଛି ମାନ୍ୟବର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କର।
ନା, ଆଉ ଗୋଟିଏ କଥା ଉଠୁଛି, ଏବେ ଯେଉଁ ଗଲା ଯେଉଁ ସଂଗଠନ କାର୍ଯ୍ୟକ୍ରମ କଥା କହୁଛନ୍ତି, ଯେଉଁ ବ୍ଲକ ଚେୟାରମ୍ୟାନ୍ ଯେଉଁ ଅଛନ୍ତି, କିନ୍ତୁ ତାଙ୍କ ପ୍ରତି ବହୁତ ଲୋକ ବିଜୁ ଜନତା ଦଳ, ଯାହାକି ଆଜି ଆପଣ ନୁହେଁ, ବିଜୁ ଜନତା ଦଳ ଛାଡ଼ିବା ପାଇଁ ବି
ମୁଁ ବ୍ଲକ ଚେୟାରମ୍ୟାନଙ୍କ ପାଇଁ ଛାଡ଼ିନି କି କାହା ପାଇଁ ମୁଁ ଛାଡ଼ିନି। ମୋତେ ଅନୁଭବ ହେଲା କି ମୋତେ ଯେତେବେଳେ ସାଙ୍ଗଠନିକ ପଦବୀରେ ମୁଁ ଅଛି, ମୋତେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଡକାଯାଉନି, ଯେଉଁମାନେ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି ମୋତେ ଡକାଯାଉନି, ସେଥିପାଇଁ ମୁଁ ଛାଡ଼ିଲି। ମୁଁ କାହାର ବିରୋଧରେ ଛାଡ଼ିନି କି କାହାର ହେଇନି। ଯଦି କାହାକୁ ନେଇ ଦଳ ସୁଦୃଢ଼ ସମୃଦ୍ଧ ହେବ, ତାହେଲେ ଆମେ ବି ଦଳ ପଛରେ, ଆଉ ସେନାପତି ହେବାର ଆବଶ୍ୟକତା ନାହିଁ, ଆମେ ସୈନିକ ହିଁ ଲଢ଼େଇ କରିବୁ।